ମହଙ୍ଗା ହେବ ମଦ। ମଦ ଉପରେ ଲାଗୁ ହେବ 0.5% ସେସ୍। ରାଜ୍ୟ ସରକାର ନୂଆ ଅବକାରୀ ନୀତିରେ ପ୍ରଣୟନ କରିଛନ୍ତି ଡି ଆଡିକ୍ସନ ସେସ୍। ଫଳରେ ଏଣିକି ଏକ୍ସାଇଜ୍ ଡ୍ୟୁଟିରେ ମଦ ଉପରେ ଲାଗିବ 0.5% ସେସ୍। ଏଥିରୁ ସଂଗୃହୀତ ପାଣ୍ଠିକୁ ରାଜ୍ୟରେ ନିଶା ନିବାରଣ ସେଣ୍ଟର ପ୍ରତିଷ୍ଠା ଓ ସଶକ୍ତ ନିଶା ନିବାରଣ ଅଭିଯାନ କ୍ଷେତ୍ରରେ ବ୍ୟବହାର କରାଯିବ। ନୂଆ ନୀତିରେ ଅବକାରୀ ଲାଇସେନ୍ସ ଆବେଦନ ଦର 10% ବୃଦ୍ଧି କରାଯାଉଛି। ବାର୍ଷିକ ଲାଇସେନ୍ସ ଶୁଳ୍କକୁ 10ରୁ 20 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଆଇଏମ୍ଏଫ୍ଏଲ୍ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ମଧ୍ୟ ବଢ଼ାଯାଇଛି। ସେହିପରି ଲାଇସେନ୍ସଧାରୀ ବିକ୍ରେତାଙ୍କ ପାଇଁ ମଧ୍ୟ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ରହିଥିବା ମିନିମମ୍ ଗ୍ୟାରେଣ୍ଟି କ୍ୱାଣ୍ଟିଟି ବଦଳରେ ମିନିମମ୍ ଗ୍ୟାରେଣ୍ଟି ଏକ୍ସାଇଜ୍ ରେଭିନ୍ୟୁ ଲାଗୁ ହେବ। ପୂର୍ବରୁ ଲାଇସେନ୍ସଧାରୀ ବିକ୍ରେତା ଧାର୍ଯ୍ୟ ପରିମାଣର ମଦ ବିକ୍ରୟ ପାଇଁ ନିୟମ ରହିଥିଲା। ଫଳରେ ପୁରା କୋଟା ବିକ୍ରି ନହେଲେ ମଧ୍ୟ ଧାର୍ଯ୍ୟ ରାଜସ୍ୱ ଦେବାକୁ ପଡୁଥିଲା। ଏଣିକି ନିର୍ଦ୍ଦିଷ୍ଟ ପରିମାଣର ମଦ ବିକ୍ରି ବଦଳରେ ଉତ୍ପାଦ ଶୁଳ୍କ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଫଳରେ ସରକାରୀ ରାଜସ୍ୱ ସୁରକ୍ଷିତ ରହିବ। ନୂଆ ଅଫ୍ ସିଏଲ୍ କିମ୍ବା ଓଏସ୍ ଦୋକାନ ଖୋଲିବ ନାହିଁ। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବ ନାହିଁ। କେବଳ ଥ୍ରୀ ଷ୍ଟାର ହୋଟେଲ ଉର୍ଦ୍ଧ୍ୱ ଓ କ୍ଲବକୁ ଏଥିରୁ ବାଦ୍ ଦିଆଯାଇଛି।
କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ଏ 3 ବର୍ଷର ପଲିସି ପିରିୟଡ଼ ଭିତରେ। ଯେତିକି ଏକ୍ସାଇଜ୍ ରେଭିନ୍ୟୁ କଲେକ୍ସନ ହେବ, ମାଦକ ଦ୍ରବ୍ୟକୁ ସମାଜ ପାଇଁ କ୍ଷତିକାରକ ବିଷୟବସ୍ତୁ ରଖିକି ତାପରେ ଗୋଟେ ଆମେ 0.5% ଡି ଆଡିକ୍ସନ ସେସ୍ ତାକୁ ଲଗେଇଛୁ। ରେଭିନ୍ୟୁ ଦୃଷ୍ଟିରୁ ଏ ଯେଉଁ ନୂଆ ଲାଇସେନ୍ସ ଫି ହଉ, ଆପ୍ଲିକେସନ ଫି ହଉ, ସେଗୁଡ଼ିକରେ ବି 10%ରୁ 20% ପର୍ଯ୍ୟନ୍ତ ସେଥିରେ ବଢ଼େଇ ଦିଆଯାଇଛି। ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଚାରି ପାର୍ଶ୍ୱ ଏବଂ ବଡ଼ଦାଣ୍ଡ, ଏଠି ମଦ ଦୋକାନ ଖୋଲିବ ନାହିଁ ବୋଲି ଆଗରୁ ଆମେ ଘୋଷଣା କରିଥିଲୁ, କିନ୍ତୁ ଏଥର ପଲିସିରେ ବି ଆମେ ସେ କଥା ଆଣୁଛୁ।
ଧାର୍ମିକ ଓ ସାଂସ୍କୃତିକ ସ୍ଥଳରେ ଖୋଲିବ ନାହିଁ ମଦ ଦୋକାନ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ନିକଟ ଓ ବଡ଼ଦାଣ୍ଡରେ ମଦ ଦୋକାନ ଖୋଲିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଧାର୍ମିକ ଭାବନାକୁ ଅକ୍ଷୁଣ୍ଣ ରଖିବାକୁ ଗୁରୁତ୍ୱ ଦିଆଯାଇଛି। ମଦ ଉତ୍ପାଦନ ୟୁନିଟ୍ଗୁଡ଼ିକୁ ଆଧୁନିକୀକରଣ, ଉନ୍ନତ ପ୍ୟାକେଜିଂ ଏବଂ ଗୁଣବତ୍ତା ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଫ୍ଏସ୍ଏସ୍ଏଆଇ ସାର୍ଟିଫିକେସନ ଓ ପ୍ରଦୂଷଣ ନିୟନ୍ତ୍ରଣ ନିୟମ ପାଳନ ଅନିବାର୍ଯ୍ୟ। ଧାର୍ଯ୍ୟ ସମୟରେ ଆଧୁନିକୀକରଣ ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏକ୍ସଟ୍ରା ନ୍ୟୁଟ୍ରାଲ ଆଲକୋହଲର ପ୍ରତି ବୋତଲକୁ ଟ୍ରାକ୍ କରାଯିବ। ଫଳରେ ବେଆଇନ ଯୋଗାଣ ଓ ଚାଲାଣ ରୋକିବାରେ ସହାୟତା ମିଳିବ। ମଦ ପ୍ରସ୍ତୁତି ଓ ପ୍ୟାକିଂ ସ୍ଥାନ ସିସିଟିଭି ସର୍ଭେଲାନ୍ସରେ ରହିବ। ପ୍ରତି ଏକ୍ସାଇଜ୍ ୟୁନିଟ୍ ଓ ରିଟେଲ ମଧ୍ୟ ସିସିଟିଭି ନିରୀକ୍ଷଣରେ ରହିବ। ସ୍ୱଚ୍ଛତା ରକ୍ଷା ଓ ବୈଷୟିକ ଜ୍ଞାନ ପରିଚାଳନା ପାଇଁ ଡିଜିଟାଲ ମନିଟରିଂ ସିଷ୍ଟମକୁ ଲାଗୁ କରାଯିବ। ଅବକାରୀ କମିଶନଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଦ୍ୱାରା ଏହାକୁ ନିରୀକ୍ଷଣ କରାଯିବ। ତେବେ ନୂଆ ଅବକାରୀ ନୀତିରେ ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ମଦ କେମିତି ବନ୍ଦ ହେବ ଓଡ଼ିଶାରୁ, ସେଥିପାଇଁ ସରକାର ନୀତି ଆଣିବା ଦରକାର। ସେ ନୀତି ଆଣିନାହାନ୍ତି, ବରଂ ସରକାର ଇନଡାଇରେକ୍ଟଲି ସ୍ୱୀକାର କରିଗଲେ ମଦ ଦୋକାନ ଯାହା ଅଛି ଚାଲିବ, ମଦ ବେପାର ଯେମିତି ଅଛି ଚାଲିବ, କିନ୍ତୁ ଓଡ଼ିଶା ମଦ ମୁକ୍ତ ହେବ ନାହିଁ। ଏକଥା ଆଜି ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ।
ଯୋଉ ମଦ ଦୋକାନ ଯାହାର ଅଛି, 3 ବର୍ଷ ପାଇଁ ଏକ୍ସଟେନସନ ଦେଲେ, ତା ଅର୍ଥ କ'ଣ? ସଲାସୁତୁରା ହେଲେ। 3 ବର୍ଷ ପାଇଁ, 3 ବର୍ଷକୁ ଯେତେବେଳେ ନେଇ ଦେଇଦେଲେ, ଆଉ ଏମିତି କେମିତି ବଢିବ? କ'ଣ ହବ? ଇଏ ରାଜସ୍ୱ ହାନି ହବା, ଇଏ ରାଜସ୍ୱ ହାନି ହବ। ଇଏ ରାଜସ୍ୱ ବଳକା ନାହିଁ, ଏ ରାଜସ୍ୱ ହାନି ପାଇଁ ଏ ବ୍ୟବସ୍ଥା କରାଯାଇଛି।
2026-29 ବର୍ଷ ପାଇଁ ନୂଆ ଅବକାରୀ ନୀତି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଏପ୍ରିଲ 1ରୁ 2029 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହା ଲାଗୁ ହେବ। ଅବକାରୀ କ୍ଷେତ୍ରରେ ବାରମ୍ବାର ବାର୍ଷିକ ଦର ପରିବର୍ତ୍ତନ ବଦଳରେ ଦୀର୍ଘସ୍ଥାୟୀ ସ୍ଥିରତା ରଖିବା ଉପରେ 3 ବର୍ଷିଆ ନୀତିରେ ଗୁରୁତ୍ୱ ଦିଆଯାଇଛି। Bureau report, Kalinga TV.